ସଂସଦୀୟ ଦଳ ବୈଠକ ସରିଛି। ବର୍ତ୍ତମାନ ଆମେ ଅଧିକ ଆଲୋଚନା କରିବା ସାଂସଦ କେନ୍ଦ୍ରାପଡ଼ା ସିଟ୍ରୁ ଯିଏ ବିଜୟ ହୋଇଛନ୍ତି ସାଂସଦ ଅନୁଭବ ମହାନ୍ତିଙ୍କ ସହିତ। ସାର୍, ଏବେ ସରିଲା ସଂସଦୀୟ ଦଳ ବୈଠକ ବିଜୁ ଜନତା ଦଳର ଯେଉଁ ବସିଥିଲା, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି କ'ଣ ନିଷ୍ପତ୍ତି ହେଲା, କେଉଁ ବାବଦରେ ଆପଣଙ୍କୁ ନୀତି ନିର୍ଦ୍ଧାରଣ ବାବଦରେ ବିଜେଡି ସୁପ୍ରିମୋ କ'ଣ ପରାମର୍ଶ ଦେଲେ?
ନବୀନ ବାବୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁକି ଲଢ଼ିବାକୁ, ଓଡ଼ିଶାର ଉନ୍ନତି ପ୍ରଗତି ପାଇଁକି କାମ କରିବା ପାଇଁ ଏବଂ ଯେଉଁ ଯେଉଁ କ୍ଷେତ୍ରରେ ଆମକୁ ଅଣଦେଖା କରାଯାଇଛି ଅତୀତରେ ତାକୁ ଆହୁରି ଦୃଢ଼ତାର ସହ ଆମେ ଆଗେଇ ନେବୁ। ଯେମିତି ଆପଣଙ୍କର ଓଡ଼ିଶା ପାଇଁକି ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ହଉ ବା ମହାନଦୀକୁ ନେଇକି ଆମକୁ ଯେଉଁ ଠକା ହେଇଛି ସେଥିପାଇଁ କୁହନ୍ତୁ, ଏମିତି ଅନେକ ଜିନିଷ ଅଛି। ସୋ ଲେଟ୍ ତାକୁ ଡିଟେଲ୍ସରେ ମେ ବି ପାର୍ଟି ସ୍ପୋକ୍ସ ପର୍ସନ କହିଲେ ବେଟର ହେବ। ଆଉ ସାର୍ ଆମକୁ ଏତିକି ଜିନିଷ ଆଗରୁ ଯେଉଁଟା ବି କହିଥିଲେ ଆଜି ବି ସେମ୍ ଜିନିଷ ରିପିଟ୍ କଲେ, we have to be honest to our people. ଆମକୁ ଯେଉଁ ଭୋଟର୍ସ ମାନେ ଏତେ ବିଶ୍ୱାସ ଦେଖେଇକି ନବୀନ ବାବୁଙ୍କୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରେଇଛନ୍ତି ଏବଂ ଏଇଟା ଗୋଟେ ସାରା ଭାରତରେ ଇତିହାସ ହେଇଛି, ତାକୁ କେମିତି ଆମେ ସମ୍ମାନ ଜଣାଇବା, ପ୍ରତ୍ୟେକଟି ଭୋଟରର ଭରସା ବିଶ୍ୱାସକୁ ଆମେ ସର୍ବୋଚ୍ଚ ସ୍ଥାନରେ ରଖିବା, ସେଇଟା ହେଉଛି ଆମ ସବୁ ସାଂସଦଙ୍କର କର୍ତ୍ତବ୍ୟ, ଧର୍ମ।
ଓକେ, ଆଉ ଗୋଟେ କ୍ୱେଶ୍ଚନ୍, କେନ୍ଦ୍ରାପଡ଼ା ପାଇଁ କ'ଣ ଆପଣଙ୍କର ରହିବ ଲକ୍ଷ୍ୟ ରହିବ, କ'ଣ କରିବା ପାଇଁ ଆପଣ ଚାହିଁବେ?
ମୁଁ ଡେ ୱାନ୍ରୁ ସେଇଟା କହିଛି ଆଜ୍ଞା, କେନ୍ଦ୍ରାପଡ଼ା ପାଇଁକି ଇଣ୍ଡଷ୍ଟ୍ରିଆଲାଇଜେସନ୍, ସେଠି ଶିଳ୍ପର ସ୍ଥାପନା ବହୁତ ଗୁରୁତ୍ୱପୂର୍ଣ୍ଣ। ସେଠି ଆପଣଙ୍କର ରେଳ ଲାଇନ୍, ରେଳ ସୁବିଧା ଲୋକଙ୍କ ପାଇଁକି ଭାରତ ସ୍ୱାଧୀନ ହେଲା ପରଠୁ ଏପର୍ଯ୍ୟନ୍ତ ଆସିପାରିନାହିଁ, ତ ସେଥିପାଇଁକି କାମ ହେବା ଜରୁରୀ। ଆମେ ସେଥିପାଇଁକି ଯାହା ଯାହା ଦରକାର ରେଳ ମନ୍ତ୍ରୀଙ୍କ ସାଙ୍ଗରେ ଭେଟ କରିକି ବା ତାଙ୍କ ସାଙ୍ଗରେ ବାରମ୍ବାର ଦେଖା କରିକି ପରସ୍ୟୁ କରିକି ଆମେ କେମିତି ସେଟାକୁ ଆଣିବୁ ସେ ସୁବିଧା, ସେଥିପାଇଁ କାମ କରିବୁ। ତା ସହିତ ଆପଣଙ୍କର କ୍ଲିନ୍ ଡ୍ରିଙ୍କିଂ ୱାଟର, ଘରେ ଘରେ ସରକାରଙ୍କ ଦ୍ୱାରା କେମିତି ପାଇପ୍ ଦ୍ୱାରା ସୁସ୍ଥ ଜଳ ପହଞ୍ଚିବ ପିଇବା ପାଇଁକି, ପାନୀୟ ଜଳ, ସେଥିପାଇଁକି ସମସ୍ତେ ମିଶିକି କାମ କରିବୁ। ଏବଂ ଅନେକ ଜିନିଷ ଏମିତି ରହିଛି ଯୋଉଟା ଆମର ଫୋକସ୍ ରହିବ କେନ୍ଦ୍ରାପଡ଼ା ପାଇଁକି। So and medical issue ଗୋଟେ କେନ୍ଦ୍ରାପଡ଼ାର।
କେନ୍ଦ୍ରାପଡ଼ାରେ କିଏ ଜିତିଲା, ସ୍ୱାଭିମାନ ନା ବେଇମାନ?
କେନ୍ଦ୍ରାପଡ଼ାରେ ନବୀନ ବାବୁଙ୍କର କର୍ମଶୈଳୀ, ତାଙ୍କର କର୍ମ, ତାଙ୍କର ନିସ୍ୱାର୍ଥ ଭଲ ପାଇବା ଲୋକଙ୍କ ପ୍ରତି ଏବଂ ଲୋକଙ୍କ ପାଇଁକି କାମ କରିବା, ଓଡ଼ିଶାକୁ ଏତେ ମାତ୍ରାରେ ସବୁକିଛି ଦେଇକି ନିଜର ପରିଶ୍ରମ, ନିଜର କୌଣସି ସ୍ୱାର୍ଥ ନ ରଖିକି କାମ କରିବାର ଜୟ ହେଲା, ତୁଳସୀ କ୍ଷେତ୍ରର ଜୟ ହେଲା। କେନ୍ଦ୍ରାପଡ଼ାର ପ୍ରତ୍ୟେକଟି ଗୁରୁଜନ, ମା ମାଉସୀ, ମୋର ଯୁବପିଢ଼ି ଭାଇ ଭଉଣୀମାନେ ସମସ୍ତଙ୍କର ସ୍ୱାଭିମାନ ଜୟ ହେଲା। ଇଏ ଏଥିରେ ସ୍ୱାଭିମାନ ଜୟ ଛଡ଼ା ଆଉ ଏମାନଙ୍କ ସହିତ ଏମାନଙ୍କର ବିରୁଦ୍ଧରେ ଯିଏ ବେଇମାନି କରିବେ ତାଙ୍କର ଜୟ କେବେ ହେଇନାହିଁ କି ହେଇପାରିବ ନାହିଁ।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ସାଂସଦ ଅନୁଭବ ମହାନ୍ତିଙ୍କ ସହିତ। ତାଙ୍କ କହିବା କଥା ଏଠି ସ୍ୱାଭିମାନର ଜୟ ହେଇଛି କେନ୍ଦ୍ରାପଡ଼ାରେ।